ନମସ୍କାର, ସଙ୍ଗୀତା କିଚେନ୍ରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଏଇଟା ମୁଁ ପୋଟଳରେ ବନେଇଛି। ପୋଟଳରେ ତ ଆପଣ ବହୁତ ପ୍ରକାର ରେସିପି ବି ବନେଇକି ଖାଇଥିବେ, ବଟ୍ ଏଇଟା ଏକଦମ ନୂଆ ଷ୍ଟାଇଲ୍। ଆପଣମାନେ ସାୟଦ ମୁଁ ଭାବୁଛି ଘରେ ବନେଇକି କେବେ ବି ଖାଇନଥିବେ। କିନ୍ତୁ ମୁଁ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ରେସିପିକୁ ଭଲ ପାଉଥିବେ ତାହେଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ବନ୍ଧୁ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆକି ଜଏନ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ମୁଁ ପୋଟଳ ଆଜି ନେଇଯାଇଛି, ଗୋଟା ପୋଟଳ ମସଲା ଦିଆ କରିବି। ବଟ୍ ମସଲା ସାଙ୍ଗରେ ଏଇଟା ମୁଁ ଆଜି ସ୍ପେଶାଲ୍ ରଖିଛି ନୂଆ ଆଇଟମ୍, ମାଛ ବିହନ କିମ୍ବା ମାଛ ମଞ୍ଜି ତା ଯାହାକୁ କହନ୍ତି। ତ ଏଇଟା ମୁଁ ଆଜି ପୋଟଳ ଭିତରେ ଦେଇକି ଭାଜିବି। ତା ପୂର୍ବରୁ ମୁଁ ପୋଟଳକୁ ଭଲ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇ ଆସିଛି। ତାକୁ ମୁଁ ବର୍ତ୍ତମାନ ଏମିତି ଉପର ଅଂଶକୁ ରାମ୍ପି ତ ମୁଁ ପୋଟଳକୁ ଆପଣମାନଙ୍କୁ ଦେଖାଇ ଦେଇଥିଲି, ମୁଁ ତା'ର ଉପର ଅଂଶକୁ କେମିତି ଚାଞ୍ଛିକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଧୋଇକି ତା ମଝିରୁ ଏମିତି ମୁଁ କଟ୍ କରିନେଇଛି। ଦେଖନ୍ତୁ, ତା ମଝିରୁ କଟ୍ କରିନେଇଛି। ଯେଉଁ ମଞ୍ଜିଟା ତା'ର ଅଛି, ମୁଁ ଚାମଚରେ ଏଇ ପଛ ପାର୍ଟରେ ତାକୁ ମୁଁ ବାହାର କରିଦେବି। ଆପଣମାନଙ୍କୁ ବହୁତ ଇଜି ହେବ, ଚାମଚରେ ଏଇ ପଛ ପାର୍ଟରେ ତାକୁ ବାହାର କରିଦେବେ, ବହୁତ ଆରାମସେ ବି ମଞ୍ଜିଟା ବାହାରି ଆସିବ। ମୁଁ ଗୋଟେ କରିକି ଦେଖାଉଛି, ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଉ ଗୋଟେ ବି ମୁଁ ଏମିତି ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ଏମିତି ହିଁ ବାହାର କରିଦେବେ ଆପଣ, ବହୁତ ଜଲ୍ଦି ବି ବାହାରି ପଡ଼ିବ। ଆଉ ତା'ର ମାନେ ଚାମଚରେ ଯେଉଁ ଫାଷ୍ଟ ପାର୍ଟରେ ବାହାର କଲେ ମାନେ ପୋଟଳଟା ବହୁତ ମାନେ ବେଶୀ ଫାଟି ଯାଇପାରେ, ତ ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବାହାର କରିଦେଉଛି ମଞ୍ଜି। ତ ତାପରେ ଚାଲନ୍ତୁ ମୁଁ ଦେଖୁଛି ନେକ୍ସଟ। ତ ଏବେ ମୁଁ ଯେଉଁ ମାଛ ବିହନକୁ ରଖିଥିଲି, ତାକୁ ମୁଁ ଲୁଣ ଆଉ ହଳଦୀ ଦେଇକି, ତାକୁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଦେଇକି ମୁଁ ତାକୁ ଭଲ ଭାବରେ ଏମିତି ଚକଟିକି ତାକୁ ରଖିଦେବି। ବର୍ତ୍ତମାନ ଏଇ ମାଛ ବିହନକୁ ମୁଁ ଫ୍ରାଏ କରିବି। ଆଉ ଏବେ ମୁଁ ପ୍ୟାନ୍ ନେଇଯାଇଛି। ବର୍ତ୍ତମାନ ପ୍ୟାନ୍କୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବି। ତ ଏଇଠି ମୋର ପ୍ୟାନ୍ ଗରମ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଇଥିରେ 2 ଚାମଚ ତେଲ ଦେଉଛି। ସୋରିଷ ତେଲ ମୁଁ ଏଇଠି ୟୁଜ୍ କରିଛି, ଆପଣମାନେ ଯେଉଁ ତେଲ ବି ନେଇପାରିଲେ ଚଳିବ। ତ ତେଲ ମୁଁ ଟିକେ ଗରମ ହେଲା ପରେ ବର୍ତ୍ତମାନ ମୁଁ ଏବେ ମାଛ ବିହନକୁ ସବୁ ଭାଜିଦେବି। ତ ମୁଁ ଏ ବିହନକୁ ଯେମିତି ଆମେ ଅଣ୍ଡା ଭୁଜିଆ କରନ୍ତି, ସେଇ ଟାଇପ୍ର ମୁଁ ତାକୁ ଭୁଜିଆ ଟାଇପ୍ର କରିବି, ଚୁନା ଚୁନା କରିକି ତାକୁ ମୁଁ ଫ୍ରାଏ କରିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଭୁଜିଆ ଟାଇପ୍ର କରିଦେଉଛି। ତାକୁ ମୁଁ ଭୁଜିଆ ଟାଇପ୍ର ଭାଜିଦେବି, କାହିଁକି ନା ଆମର ତ ମସଲା ପ୍ରସ୍ତୁତ କରିବାର ଅଛି, ମସଲାକୁ ପୋଟଳ ଭିତରେ ଦେବାର ଅଛି, ସେଥିପାଇଁ ବିହନକୁ ଆମର ଚୁନା ଚୁନା କରିବାର ଅଛି। ତ ଏଇଠି ଦେଖନ୍ତୁ, ମୋର ହେଇଯାଇଛି। ଏତିକି ଟାଇପ୍ରେ ହିଁ ଭାଜିବେ, ବେଶୀ ଫ୍ରାଏ କରିବେନି କି ବେଶୀ ରେଡ଼୍ ଭଳିଆ କରିବେନି, ଏମିତି ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ତ ମୋର ଏଇଠି ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନେ ଦେଖୁଥିବେ, ହେଇଯାଇଛି ପୁରା ଭଲ ଭାବରେ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଏବେ ମୁଁ ପୋଟଳରେ ଦେବା ପାଇଁ ମସଲା ତିଆରି କରିବି। ତ ମୁଁ ପ୍ୟାନ୍ ନେଇଯାଇଛି, ସେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ତ ଏବେ ମୁଁ ଚପ୍ କରି ରଖିଥିଲି ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି, ଏମିତି ପୁରା ଛୋଟ ଛୋଟ ପିସେସ୍ କରିବେ, କାହିଁକିନା ଆମର ମସଲା ଦେବାର ଅଛି। ତ ସେଥିପାଇଁ ଏମିତି ଛୋଟ ଛୋଟ ପୁରା ଚୁନା ଚୁନା ପୁରା ଚପ୍ କରିଦେବେ ପିଆଜକୁ। ବର୍ତ୍ତମାନ ମୁଁ ପିଆଜକୁ ଟିକେ ଭାଜିଦେବି, ହାଲକା ସା ଖାଲି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଆଉ ଏବେ ମୋର ପିଆଜ ଦେଖନ୍ତୁ ହେଇଯାଇଛି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ନେଇଛି, ତାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ତାକୁ ଟିକେ ମୁଁ ଭାଜି ଦେଉଛି। ଆଉ ଏବେ ମୁଁ ଏଇଠି ଆଡ଼୍ କରୁଛି ଲଙ୍କା ପାଉଡ଼ର। ଏଇଟା ରାଗ ପାଇଁ, ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ପାଉଡ଼ର, ଲଙ୍କା ପାଉଡ଼ରର ଭାଗ ମାପ ଆପଣ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ଟିକେ କଷି ଦେଉଛି। ତ ବର୍ତ୍ତମାନ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଇଟା ରାଗ ପାଇଁ ନୁହେଁ, ଏଇଟା କଲରଫୁଲ୍ ଦେଖାଯିବ, ଟିକେ ଆମକୁ ଭଲ ଦେଖାଯିବ, ବହୁତ ବଢ଼ିଆ କଲର୍ ଆସିବ। ତ ତାକୁ ଟିକେ କଷି ଦେଉଛି। ବର୍ତ୍ତମାନ ମସଲା ପୁରା ଶୁଖା ଶୁଖା ହେଇଯାଇଛି। ମୁଁ ସେଇଠି ଟିକେ ପାଣି ଆଡ଼୍ କରିକି ତାକୁ ମୁଁ ମସଲା କଷୁଛି, ନହେଲେ ମସଲା ତଳେ ଲାଗିଯିବ, ପୋଡ଼ିଯିବ, ଆମେ ଯେମିତି ଶୁଖିଲା ପୁରା କଷିଲେ। ତ ତାକୁ ଟିକେ ମୁଁ କଷି ଦେଉଛି ଗୋଟେ ମିନିଟ୍ସ ପର୍ଯ୍ୟନ୍ତ। ତ ଏବେ ମୁଁ ଏଇଥିରେ ଧନିଆ ପାଉଡ଼ର ଆଡ଼୍ କରୁଛି ହାଫ୍ ଚାମଚ। ତାକୁ ଆଉ ଟିକେ ମୁଁ ଭାଜି ଦେଉଛି। ତ ବର୍ତ୍ତମାନ ଏଇଠି ମୁଁ ଗରମ ମସଲା ନେଇଛି, ଏଇଟା ସବଜିର ଗରମ ମସଲା। ତାକୁ ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ମୁଁ ଆଡ଼୍ କରୁଛି।
ବର୍ତ୍ତମାନ ତାକୁ ଟିକେ ମୁଁ କଷି ଦେଉଛି। ତ ଏଇଠି ମସଲା ଆମର ଟିକେ ପୁରା ଶୁଖା ହେଇଯାଇଛି, ଯେହେତୁ ମୁଁ ଗୁଣ୍ଡ ପାଉଡ଼ର ଦେଇଛି, ଆପଣମାନଙ୍କୁ ଦେଖୁଥିବେ। ତ ଏଇଠି ମୁଁ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ମୁଁ କଷୁଛି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମସଲା ଯେମିତି ଆମର ପୁରା ଭଲ ଭାବରେ ପୁରା ସିଝିଯିବ, ଭଲ ଭାବରେ ହେଇଯିବ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ମୁଁ ମସଲାକୁ ଭଲ ଭାବରେ କଷିଦେବି। ଆଉ ଏଇଠି ମୋର ଲାଷ୍ଟରେ ତ ମସଲା ହେଇଯାଇଛି। ଲାଷ୍ଟରେ ମୁଁ ଯେଉଁ ମାଛ ବିହନ କିମ୍ବା ଆପଣ ମାଛ ମଞ୍ଜି ଯାହା ବି କହିପାରିବେ, ତାକୁ ମୁଁ ଆଡ଼୍ କରିଦେଉଛି। ତ ଭଲ ଭାବରେ ମୁଁ ତାକୁ ଗୋଳେଇକି ତାକୁ ମିକ୍ସ କରିଦେବି, ଯେମିତି ମାଛ ବିହନ ସବୁ ମସଲାରେ ମିଶିଯିବ। ତାକୁ ମିକ୍ସ କରିକି ମୁଁ ବାହାର କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋର ଦେଖନ୍ତୁ ଭଲ ଭାବରେ କେମିତି ମସଲା ସାଙ୍ଗରେ ମାଛ ବିହନ ପୁରା ମିକ୍ସ ହେଇଯାଇଛି। ଏଇଠି ଗୋଟେ ମସଲା ଟାଇପ୍ର ଦେଖନ୍ତୁ ମୁଁ ପୁରା ବାହାର କରିଦେଇଛି କରିକି। ଏଇଠି ମୁଁ ଦେଖନ୍ତୁ ପ୍ଲେଟ୍କୁ ବାହାର କରିଦେଇଛି। ବର୍ତ୍ତମାନ ପ୍ଲେଟ୍କୁ ସାଇଡ଼୍ରେ ରଖିଦେଉଛି। ତ ଏବେ ମୁଁ ଗୋଟେ ବାଉଲ୍ ନେଇଛି। ସେ ବାଉଲ୍ରେ ମୁଁ 2 ବଡ଼ ଚାମଚ ନେଇଛି ବେସନ। ତ ବହୁତ ହି ବଢ଼ିଆ ଲାଗିବ ଏ ରେସିପିଟି, ପୁରା ନୂଆ ଶୈଳୀରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ଟିକେ ପାଣି ମୁଁ ଦେଉଛି। ଯେଉଁ ଅନୁସାରେ ମୁଁ ଯେତିକି ପୋଟଳ ନେଇଛି, ମୁଁ 6ରୁ 7ଟା ପୋଟଳ ନେଇଛି, ମୁଁ ସେଥିପାଇଁ 2 ଚାମଚ ନେଇଛି ବେସନ। ତ ଏବେ ଦେଖନ୍ତୁ, ବେସନକୁ ମୁଁ ଏମିତି ବେଶୀ ପାଣି ନାହିଁ କି ବେଶୀ ବହଳ କରିବିନି, ଏମିତି ଟାଇପ୍ର ଗୋଟେ ବ୍ୟାଟର୍ ବନେଇ ନେଇଛି। ଏଥିରେ ମୁଁ ଦେଖନ୍ତୁ ସେ ମସଲାକୁ ପୋଟଳ ଭିତରେ ଦେଇକି ମୁଁ ତାକୁ ତାପରେ ଗୋଟେ ଥୋଇ ଦେଉଛି। ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଇ ଦେଉଛି। ମସଲାକୁ ଏମିତି ତା ଭିତରେ ଦେଇଦେବେ, ଦେଇକି ତାକୁ ସବୁ ସେଇ ବେସନରେ ରଖିଦେବେ। ତ ବର୍ତ୍ତମାନ ଏବେ ମୁଁ ସବୁ ପୋଟଳକୁ ଏମିତି ମସଲା ଦେଇକି ତାକୁ ସେ ବେସନରେ ଦେଇକି ମୁଁ ତାକୁ ବେସନରେ ଗୋଳେଇକି ବର୍ତ୍ତମାନ ତାକୁ ଛାଣିବି। ତ ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଆଉ ଗୋଟେ ବି ଦେଖାଇ ଦେଉଛି ଆପଣଙ୍କୁ କରିକି। ଦେଖନ୍ତୁ, ଏମିତି ସବୁ ଟାଇପ୍ରେ କରିକି ରଖିଦେବି ସବୁ ପୋଟଳକୁ ମସଲା ଦେଇକି। ଆଉ ଏବେ ମୁଁ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ମୋତେ ଟିକେ ସୋରିଷ ତେଲରେ ଭଲ ଲାଗେ ଆମିଷ ଯାହା ବି ରୋଷେଇ କଲେ, ତ ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆଉ ଏବେ ମୁଁ ପୋଟଳକୁ ଗୋଟେ ଗୋଟେ କରିକି ସବୁ ଭାଜିଦେବି। ଦେଖନ୍ତୁ, ମୁଁ ବେସନ ତା ଦେହରେ ଲାଗିଛି କେମିତି ସେ ପୋଟଳ ଦେହରେ। ଆଉ ପୋଟଳକୁ ତାକୁ ମୁଁ ଗୋଳେଇକି ଏମିତି ବାହାର କରିକି ଗୋଟେ ପରେ ଗୋଟେ ମୁଁ ଏମିତି ତେଲରେ ତାକୁ ଭାଜିଦେବି। ବେଶୀ ତେଲ ବି ଦରକାର ନାହିଁ, କମ୍ ତେଲରେ ବି ଆପଣମାନେ ବନେଇ ପାରିବେ। ଏବେ ମୁଁ କଭର୍ ଦେଇ ଦେଇଥିଲି। ଦେଖନ୍ତୁ, କଭର୍ ବାହାର କରିକି ଦେଖୁଛି। ତାକୁ ଟିକେ ସିଝିବା ପାଇଁ, ସଫ୍ଟ ହେବା ପାଇଁ ପୋଟଳଟା ମୁଁ ତାକୁ କଭର୍ ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ କରିଦେଉଛି। ଏମିତି କଣ୍ଟା ଚାମଚରେ ସାହାଯ୍ୟରେ ମୁଁ ଏମିତି ସାହାଯ୍ୟରେ ତାକୁ ମୁଁ ଏପଟ ସେପଟ କରିକି ତାକୁ ଭାଜିଦେବି। ତା ଗୋଟେ ସାଇଡ଼୍କୁ ମୁଁ ନଉଟେଇ ଦେଉଛି। ଏମିତି କଣ୍ଟା ଚାମଚରେ ସାହାଯ୍ୟରେ କଲେ ଟିକେ ସୁବିଧା ହେବ ନଉଟେଇବାକୁ। ଏଇଠି ତ ମୁଁ ଗୋଟେ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍ ମୁଁ ତା କଭର୍ ଦେଇକି। ତ ଫାଇନାଲି ମୁଁ ଏଇଠି ଦେଖନ୍ତୁ କଭର୍ ଖୋଲିକି ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ସେ ସିଝିଛି। ଦୁଇ ପଟ ସାଇଡ଼୍ ବି ବହୁତ ବଢ଼ିଆ ସେ ସିଝିଛି, କେତେ କଲରଫୁଲ୍ ଦେଖାଯାଉଛି। ଏଇଠି ମୋର ରେଡ଼ି ହେଇଯାଇଛି ମାଛ ବିହନ ମସଲା ଦିଆ ଗୋଟା ପୋଟଳ ଭଜା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେସିପି, ବହୁତ ହି ଟେଷ୍ଟ ଲାଗେ। ପଖାଳ ଭାତରେ କିମ୍ବା ଗରମ ଭାତରେ ଆପଣ ଯେଉଁଥିରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ବିହନ ଦିଆ ଗୋଟା ପୋଟଳ ଭଜା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯେଉଁଠି ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।